ଯୋଗୀ ସରକାରକୁ ହରାଇବେ ରାହୁଲ ଓ ଅଖିଳେଶ। ଶାସକ ଦଳକୁ ହରାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏଥର ପରିବର୍ତ୍ତନ ଦେଖିବ କି ଉତ୍ତରପ୍ରଦେଶ? ଦେଶର ସବୁଠାରୁ ବଡ଼ ରାଜନୈତିକ ରଣକ୍ଷେତ୍ର ଉତ୍ତରପ୍ରଦେଶରେ ଏବେଠାରୁ ବଢ଼ିବାରେ ଲାଗିଛି ରାଜନୈତିକ ପାରଦ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୃଢ଼ ଦାବି ତ ଅନ୍ୟପଟେ ଯୋଗୀଙ୍କ ବିଜୟ ରଥକୁ ରୋକିବା ପାଇଁ ଏକାଠି ହୋଇଛନ୍ତି ୟୁପିର ଦୁଇ ଯୁବ ନେତା। ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବଙ୍କ ଯୋଡ଼ି କ'ଣ ଆଗାମୀ ନିର୍ବାଚନରେ ଓଲଟପାଲଟ କରିଦେବ ଉତ୍ତରପ୍ରଦେଶର ରାଜନୀତି? ଯୋଗୀଙ୍କ ଦୁର୍ଗ ଭାଙ୍ଗିବାରେ କେତେ ସଫଳ ହେବ ଇଣ୍ଡିଆ ମେଣ୍ଟ? ଲକ୍ଷ୍ନୌରୁ ଦିଲ୍ଲୀ କମ୍ପୁଛି ରାଜନୀତି। ମହାଲଢ଼େଇ ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ରଣନୀତି। ଉତ୍ତରପ୍ରଦେଶର କ୍ଷମତା ଗାଦି ଦଖଲ କରିବା ପାଇଁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବ। ବିଗତ କିଛି ବର୍ଷ ଧରି ୟୁପିରେ ଦୃଢ଼ ସ୍ଥିତି ଥିବା ଯୋଗୀ ଆଦିତ୍ୟନାଥଙ୍କ ସରକାରକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଗଢ଼ିଛନ୍ତି ମଜବୁତ ଚକ୍ରବ୍ୟୁହ। ବିଜେପି ଯେଉଁଠି ନିଜର ଆଇନ ଶୃଙ୍ଖଳା ଓ ବିକାଶ ଗ୍ରାଫ ବଳରେ ପୁଣି କ୍ଷମତାକୁ ଫେରିବାକୁ ଆଶା ରଖିଛି, ସେଠାରେ ବିରୋଧୀ ଏବେ ସିଧାସଳଖ ଯୋଗୀଙ୍କ ଗଡ଼ରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ। କଂଗ୍ରେସ କହିଛି, ଉତ୍ତରପ୍ରଦେଶର ଜନସାଧାରଣ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ମହଙ୍ଗା ମାଡ଼, ବେରୋଜଗାରୀ ଏବଂ ସ୍ଥାନୀୟ ସମସ୍ୟା ବିରୁଦ୍ଧରେ ୟୁପିର ଜନତା ଏବେ ଏକାଠି ହୋଇଛନ୍ତି। ଏଥର ମେଣ୍ଟ ଇତିହାସ ରଚିବ ଏବଂ ଜନସାଧାରଣଙ୍କ ସ୍ୱର ଜିତିବ। ରାଜନୈତିକ ସମୀକ୍ଷକଙ୍କ ମତରେ, ରାହୁଲ ଅଖିଳେଶଙ୍କ ମଧ୍ୟରେ ଥିବା ସାମାଜିକ ସମୀକରଣ ଯୋଗୀ ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ସାଜିପାରେ। ଓବିସି, ମୁସଲିମ ଏବଂ ଦଳିତ ଭୋଟ ବ୍ୟାଙ୍କକୁ ଏକାଠି କରି ବିଜେପିକୁ ମାତ୍ ଦେବାକୁ ଯୋଜନା କରୁଛି ଇଣ୍ଡିଆ ମେଣ୍ଟ। କିନ୍ତୁ ଏହି ଲଢ଼େଇ ଏତେ ସହଜ ନୁହେଁ। ଯୋଗୀ ଆଦିତ୍ୟନାଥଙ୍କ ପାଖରେ ରହିଛି ବିରାଟ ସାଂଗଠନିକ ଶକ୍ତି ଏବଂ ବିଜେପିର ମହାପ୍ରାଚୀର। କ୍ରମାଗତ ଭାବେ ବଢ଼ୁଥିବା ନିଯୁକ୍ତି ସମସ୍ୟା ଏବେ ଏହି ଲଢ଼େଇର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଶାସକ ଦଳ ବିଜେପି କହିଛି, ଉତ୍ତରପ୍ରଦେଶରେ ବିକାଶ ଓ ସୁରକ୍ଷାର ଶାସନ ଚାଲିଛି। ଦୁଇ ଜଣ ଯୁବକ ଏହି ମେଣ୍ଟ ପୂର୍ବରୁ ମଧ୍ୟ ଫେଲ୍ ହୋଇଛି ଏବଂ ଆଗରୁ ମଧ୍ୟ ଜନସାଧାରଣଙ୍କ ଏମାନଙ୍କ ପରିବାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବଙ୍କ ଏହି ଯୋଡ଼ି ଉତ୍ତରପ୍ରଦେଶ ଭୋଟରକୁ କେତେ ପ୍ରଭାବିତ କରିପାରୁଛି। ଯୋଗୀଙ୍କ ପ୍ରଭାବ ଆଗରେ ବିରୋଧୀଙ୍କ ଏହି ଚକ୍ରବ୍ୟୁହ ତିଷ୍ଠି ପାରିବ କି ନାହିଁ, ତାହା ସମୟ କହିବ।